7 ତାରିଖ ଦିନ ଆମ ସ୍କୁଲକୁ 5ଟି ସଚିବ ଆସିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ 5ଟି ସଚିବ ଆମ ବିଦ୍ୟାଳୟକୁ ଆସି ବହୁତ ସୁରକ୍ଷା ସୁବିଧା ଆମଠୁ ମୋ ସାଙ୍ଗସାଥିଙ୍କୁ ନେଇଥିଲେ। ସେ 24 ଘଣ୍ଟା ପୂର୍ବରୁ ଆମ କଲେଜ ପାଇଁ 50 ଲକ୍ଷ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଓ ଶୁଭେଚ୍ଛା ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ସଚିବଙ୍କୁ। ଆମ କଲେଜର ଉନ୍ନତି ଓ play ground, cycle stand, bus stand ସବୁ କରିବା ପାଇଁ ଆମେ ବହୁତ ଖୁସି ଅଛୁ ସେଇ ପଇସାରେ ଏବଂ ମୋର ସାଙ୍ଗସାଥିଙ୍କ ଅନୁରୋଧରେ ବହୁତ କୃତଜ୍ଞ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ସଚିବଙ୍କୁ।
5ଟି ସଚିବ 7 ତାରିଖ ଦିନ ଆମ କଲେଜକୁ ଆସିଥିଲେ ଓ ପିଲାମାନଙ୍କ ସହିତ ଖୁବ୍ ଶୀଘ୍ର ଆଉ ସମସ୍ତଙ୍କ ସହିତ ମିଳାମିଶା କରିଥିଲେ। ସେ ପିଲାମାନଙ୍କର ସମସ୍ତଙ୍କ ସୁବିଧା ଅସୁବିଧା ପଚାରିକି ବୁଝିଥିଲେ। ପିଲାମାନେ ତାଙ୍କର ସୁବିଧା ଅସୁବିଧା ସବୁ କହିଥିଲେ। 5ଟି ସଚିବ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆମ ସମସ୍ତଙ୍କର ସୁବିଧା ଅସୁବିଧା କହି ଖୁବ୍ ଶୀଘ୍ର, ଆମେ ଭାବିନଥିଲୁ କି ଏତେ ଶୀଘ୍ର ଆମ କଲେଜ ଉନ୍ନତି ହୋଇପାରିବ। ଆମେ ଜାଣିଥିଲୁ ହେବ, କିନ୍ତୁ ଏତେ ଖୁବ୍ ଶୀଘ୍ର 24 ଘଣ୍ଟା ମଧ୍ୟରେ 5ଟି ସଚିବ ଆମ କଲେଜକୁ 50 ଲକ୍ଷଟଙ୍କା ଦେଇ ଆମ କଲେଜକୁ ଉନ୍ନତି କରାଇଦେଲେ। ଆମେ ଏଇ ସବୁ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ଆମେ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
5ଟି ସଚିବ ତ 7 ତାରିଖରେ ଆସିଥିଲେ ଏବଂ ସେ ଆମର ପିଲାମାନଙ୍କୁ ବିଭିନ୍ନ ସମସ୍ୟା ଉପରେ ସବୁ ପଚାରିଥିଲେ ଏବଂ ସେ ସମସ୍ୟା ଗୁଡ଼ିକୁ ପିଲାମାନେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଏବଂ ସେହି ସମୟରେ 5ଟି ସଚିବ ଠିକ୍ ଅଛି ବୋଲି କହିଥିଲେ। ଅଳ୍ପ ଦିନ ନୁହଁ, ହୁଏତ 24 ଘଣ୍ଟା ଭିତରେ ମଧ୍ୟ ସେ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବୋଲି ଗୋଟେ 50 ଲକ୍ଷ ଟଙ୍କାଟି ସହାୟତା ପ୍ରଦାନ କରିଛନ୍ତି। କଲେଜକୁ ଯେମିତି ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ କୋର୍ସ ପାଇଁ 50 ଲକ୍ଷ ଆସିଛି, ଅନ୍ୟ କଲେଜମାନଙ୍କ ମଧ୍ୟ ସେଇଭଳି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବୋଲି ଆସିଛି ସବୁ। ଆମେ ଏମିତି ଭାବିନଥିଲୁ ଯେ ଏମିତି ଅଳ୍ପ ସମୟ ଭିତରେ ଆମକୁ ଏଇଭଳି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବୋଲି ଆମେ ଏସବୁ ଅନୁଦାନ ପାଉ ବୋଲି।
ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟକ୍ତିଗତ ସଚିବ ଯିଏକି 5ଟି ସେକ୍ରେଟାରୀ ଅଛନ୍ତି ଆମର ଓଡ଼ିଶାର, ସେ ଆସିଲା ପରେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ପିଲାମାନଙ୍କର ଯାହା ସୁବିଧା ଅସୁବିଧା ଶେରଗଡ଼ ବ୍ଲକର କଲେଜ ସ୍କୁଲ, ହିଞ୍ଜିଳି ବ୍ଲକର କଲେଜ ସ୍କୁଲରୁ ଯାହା ଦେଖିଥିଲେ, ଯେତିକି ଭିଜିଟ୍ କରିଥିଲେ, ପିଲାମାନଙ୍କ ସହିତ ସେ ବସି ଆଲୋଚନା କରିଥିଲେ। ପିଲାମାନେ ହିଁ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ପିଲାମାନେ ହିଁ କହିଥିଲେ, ଛାତ୍ରଛାତ୍ରୀମାନେ। ସେ ସେଟାକୁ ଉପଲବ୍ଧ କରିକରି 24 ଘଣ୍ଟା ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଆଜି ଟଙ୍କା ଏଠିକି ଆସିଛି। ଏଟା ଆମେ ସ୍ୱପ୍ନରେ ଭାବିନଥିଲୁ ଯେ 24 ଘଣ୍ଟା ଭିତରେ ଆସିଯିବ।